ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତ୍ୟାଶା and welcome to my channel Smile with Pratyasha. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଣ୍ଡ ପଜିଟିଭ୍ ଥିବେ। ବହୁତ ଖରା ହେଉଛି, ସବ ସୂର୍ଯ୍ୟଙ୍କର ପ୍ରକୋପରେ ଆପଣମାନେ ସମସ୍ତେ ତାତିକି ହିଁ ଥିବେ। ଆଣ୍ଡ ବହୁତ ଜଣ ମୋତେ କମେଣ୍ଟ କରିଥିଲେ କି ଦିଦି, କଥା ମଝିରେ ବହୁତ ହୁଁ ହୁଁଟା ହେଇଯାଉଛି। କିଛି ଜଣ ତ ଏଇ ହୁଁ ହୁଁଟାକୁ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ ଯେଉଁମାନେ ପର୍ଟିକୁଲାରଲି ମୋତେ ମେନସନ୍ କରିକି ଏଇ ଜିନିଷ କହିଛନ୍ତି, ସମସ୍ତଙ୍କୁ ଏଇ ଗୋଟିଏ କଥା ହିଁ କହିବି ଆଜ୍ଞା, କ୍ଷମା କରିବେ। ମୁଁ ଆ ଛଡ଼ା ଆଉ କିଛି କରିପାରିବିନି, because ମୋତେ ଲାଗୁଛି ଏଇ ଜିନିଷଟା ମୁଁ ଅନନୋଇଙ୍ଗଲି କରୁଛି। ଜାଣି ଜାଣିକି ଗୋଟେ ସେଣ୍ଟେନ୍ସ ପରେ ମୁଁ ହୁଁ ହୁଁ କହିବି କି? ମୋତେ ଲାଗୁଛି ବୋଧେ ମୋର ଏଇଟା ବୁଝେଇବା ତରିକାଟା ହିଁ ଏଇଭଳିଆ ହେଇଥିବ। ଯେତେବେଳେ ମୁଁ କହୁଛି, ସେଇ ଯେଉଁ ହୁଁ ହୁଁଟା ଅଟୋମେଟିକାଲି ହେଇଯାଉଛି। ଆଉ ମୁଁ ଯଦି ମାଇଣ୍ଡରେ ବି ଏଇ ଜିନିଷ ରଖିବି କି ମୋତେ କଥାରେ ହୁଁ ହୁଁଟା ନ କହିବାର ଅଛି, ତାହେଲେ ହୁଏତ ଯେଉଁ ଫ୍ଲୋରେ ମୁଁ ଆପଣମାନଙ୍କ ସହିତ ଗୋଟେ ଜିନିଷକୁ ସେୟାର କରୁଛି, ସେ ଫ୍ଲୋଟା ହୁଏତ ମୋର ବାର ବାର କଟ୍ ହେବ। ତ ସବୁ ଜିନିଷକୁ ଦୃଷ୍ଟିରେ ରଖିକି ମୁଁ ଏଇଆ ହିଁ କହିପାରିବି କି ମୁଁ ଆଉ ୟା ଛଡ଼ା କିଛି କରିପାରିବିନି। ଆପଣଙ୍କୁ କ୍ଷମା ମାଗିବି ଆଉ ହଁ, ଚେଷ୍ଟା ଟିକେ କରିବି କି ଯେତେ କମ୍ ହୁଁ ହୁଁ କହିବା ପାଇଁ। ଆଣ୍ଡ let's start. ହଁ, ତ କିଛି ଦିନ ତଳେ, ଏ ବର୍ତ୍ତମାନ ପର୍ଯ୍ୟନ୍ତ ବି ମୋତେ ବହୁତ ୟଙ୍ଗଷ୍ଟର ମାନେ ସ୍ପେଶିଆଲି ଏଇ ଯେଉଁ ଟିନ୍ ଏଜ୍ଠୁ ନେଇକି ଏଇ ଯେଉଁ 20, 21, 24 ଏଇ ଏଜ୍ ଗ୍ରୁପ୍ ପର୍ଯ୍ୟନ୍ତ ମୋତେ ବହୁତ ଜଣ ଏଇ ଜିନିଷକୁ ନେଇ କମେଣ୍ଟ କରୁଛନ୍ତି କି ଦିଦି, ଆମେ ଗୋଟେ ଏଇଭଳିଆ ରିଲେସନସିପ୍ରେ ଅଛୁ ଯେଉଁଠି ଆମେ ମାନେ ବାହାରି ସାରିଛୁ କିନ୍ତୁ ମେଣ୍ଟାଲି ବାହାରି ପାରୁନୁ, ଗୋଟେ ବ୍ରୋକନ୍ ରିଲେସନସିପ୍ରେ ଅଛୁ, ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳୁଛୁ, ଡିପ୍ରେସନ୍ରେ ଅଛୁ, ବ୍ରେକଅପ୍କୁ ଝେଲୁଛୁ, ଯେଉଁ ଜିନିଷ ଚାହୁଁଛୁ ଫୋକସ୍ କରିବା ପାଇଁ ତାକୁ କରିପାରୁନୁ, ପାଠ ପଢ଼ିବାକୁ ଚାହିଁଲେ ତା ପ୍ରତି ଇଣ୍ଟରେଷ୍ଟ କ୍ରିଏଟ୍ କରିପାରୁନୁ, ଡେଡିକେଟେଡ଼ଲି କିଛି ଗୋଟେ ଜିନିଷ କରିପାରୁନୁ। ତ ପ୍ରଥମେ ଯେତେବେଳେ ମୁଁ ଏଇସବୁ କମେଣ୍ଟକୁ ପଢ଼ୁଥିଲି, ସେତେବେଳେ ମୁଁ କେବଳ ତାଙ୍କୁ ରିପ୍ଲାଏରେ ଯେତିକି ଆନ୍ସର୍ ଲେଖୁଥିଲି। ୟା ଉପରେ ମୁଁ କେବେ ହେଲେ ବି ଗୋଟେ ଡେଡିକେଟେଡ଼ଲି ଭିଡ଼ିଓ ଆଣିବା ପାଇଁ ଚାହୁଁନଥିଲି, because ଆମେ ଏବେ ପାରିବାରିକ ସାଂସାରିକ ଲୋକ ହେଲୁଣୁ। ଏଇସବୁ ରିଲେସନସିପ୍, ବ୍ରେକଅପ୍ ଏ ବିଷୟରେ ଆମର କେବେ ଡିସ୍କସନ୍ ବି ହୁଏନି ଆଉ। ତ ମୁଁ ଚାହୁଁନଥିଲି ଆଣିବା ପାଇଁ, କିନ୍ତୁ ପରେ ମୁଁ ରିଅଲାଇଜ୍ କଲି କି ଆଜି ପର୍ଯ୍ୟନ୍ତ ଯେତିକି ବି ଭିଡ଼ିଓ କରୁଛି, ସେ ସବୁର ଶୀର୍ଷକ ଆପଣମାନେ ହିଁ ମୋତେ ଦେଇ ଦେଉଛନ୍ତି କି ଦିଦି, ପ୍ଲିଜ୍ ୟା ଉପରେ ଆଣନ୍ତୁ, ଦିଦି, ପ୍ଲିଜ୍ ୟା ଉପରେ ଭିଡ଼ିଓ ଆଣନ୍ତୁ। ତେଣୁ ମୁଁ ଭାବିଲି, ଯଦି ଏଇଟା ଗୋଟେ ଏତେ କମନ୍ ଟପିକ୍ ଯେ ମୋତେ ଏତେ ଲୋକ ପର୍ଟିକୁଲାରଲି ଗୋଟେ ଜିନିଷ ବିଷୟରେ କହୁଛନ୍ତି, ତାହେଲେ କାହିଁକି ନୁହେଁ? ତ ସେଇଥିପାଇଁ କି ମୁଁ ଏ ଭିଡ଼ିଓ ନେଇକି ଆସିଛି। ଆଣ୍ଡ ହୁଏତ ବହୁତ କମ୍ ବୟସର ପିଲାମାନେ ମୋ ସହିତ କନେକ୍ଟ କରିପାରିବେ ଆଣ୍ଡ କିଛି ତ ମୋ କଥାରୁ ଶିଖିବେ, ଭାବିବେ ଯେ ବଡ଼ ଭଉଣୀ ଠିକ୍ କହିଲା କି ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଲଭ୍ ଗୋଟେ ବ୍ୟୁଟିଫୁଲ୍ ଫିଲିଂ, ଭଲ ପାଇବା, ଏଇ ଯେଉଁ ଆକର୍ଷଣ, ଏଇ ଯେଉଁ ଆଟ୍ରାକ୍ସନ୍, ଇନଫ୍ୟାଚୁଏସନ୍ସ, ଏସବୁ ଆମକୁ ସ୍କୁଲ ଟାଇମ୍ରେ ବା କଲେଜ ଟାଇମ୍ରେ ହୁଏ ଆଣ୍ଡ ହେବାଟା ବହୁତ ନ୍ୟାଚୁରାଲ୍, ସ୍ୱାଭାବିକ କଥା। ସମସ୍ତଙ୍କୁ ଏଇ ଜିନିଷ ଫିଲ୍ ହେଇଥିବ। ନିଜ ଘର ପରିବାର ବା ବନ୍ଧୁବାନ୍ଧବ ବା ବେଷ୍ଟ ଫ୍ରେଣ୍ଡ ଯେଉଁମାନେ ସାଙ୍ଗ ରହିଲେ, ଏମାନଙ୍କ ଛଡ଼ା ଯଦି କିଏ ଗୋଟେ ଅଲଗା ଲୋକ ଆମକୁ କେବେ ଗୋଟେ ସେଇଭଳି ନଜରରେ ଦେଖିଲା, ମାନେ ଗୋଟେ ରୋମାଣ୍ଟିକ୍ ନଜରରେ ଦେଖିଲା, ଆମକୁ ଭଲ ଅଛୁ କି ନାହିଁ ଟିକେ ପଚାରିଦେଲା, କ'ଣ ଖାଇଛ ପଚାରିଦେଲା, ବା ଆମକୁ ଟିକେ କମ୍ପ୍ଲିମେଣ୍ଟ ଦେଇଦେଲା, ତମେ ବହୁତ ସୁନ୍ଦର କି ମୋତେ ତମେ ଭଲ ଲାଗ, ତାହେଲେ ଆମକୁ ଲାଗେ କି ପୁରା ଦୁନିଆଟା ଆମର ତାରି ଚାରିପଟରେ ଘୁରୁଛି। ହଁ, ଏଇ ଯେଉଁ ଇନଷ୍ଟାଣ୍ଟ ଫିଲିଂଟା ଆସିଯାଏ ନା, ସେଇଟା ପ୍ରତ୍ୟେକଟି ପିଲାଙ୍କୁ କଲେଜ ସ୍କୁଲ ଟାଇମ୍ରେ ହେଇ ହିଁ ଯାଏ। ହଁ, ତ ସେଇ ସମୟରେ କ'ଣ ନା ଆମେ ପ୍ରାକ୍ଟିକାଲିଟି ଠାରୁ ବହୁତ ଦୂରରେ ଥାଉ। ଏତେ ଚିନ୍ତା କରିବାର କ୍ଷମତା ନଥାଏ ଯେ ଏଇଟା ଏ ପିଲା ମୋ ପାଇଁ ଠିକ୍ କି ନାହିଁ, ଏ ଝିଅ ମୋ ପାଇଁ ଠିକ୍ କି ନାହିଁ, ମୁଁ ଗୋଟେ ରିଲେସନସିପ୍ରେ ବର୍ତ୍ତମାନ ଆସିବାଟା ମୋ ପାଇଁ ପରଫେକ୍ଟ କି ନାହିଁ। ଏବେ ତ ହୁଏତ ବହୁତ ପିଲାମାନେ ବୁଝିଗଲେଣି, କିନ୍ତୁ ମୁଁ ମୋ ସମୟର କଥା କହିଲେ ସେଇ ସମୟରେ ଏସବୁ ଜିନିଷ ଚିନ୍ତା କରିବାର କିଛି ଆମର କ୍ଷମତା ନଥିଲା ବା ଶକ୍ତି ନଥିଲା। ତ ସେଇ ସମୟରେ ଚୁଟକିରେ ଏମିତି କାହାକୁ ଦେଖିଲେ ଆଟ୍ରାକ୍ସନ୍ ହେଇ ହିଁ ଯାଉଥିଲା। ଯେଉଁ ଫିଲିଂଟା ଆମେ ଚିନ୍ତା ଭାବୁଛି ମୁଁ ଆଜିକା ଡେଟ୍ରେ ବା ଏଇ ବୟସରେ ଆଉ ନାହିଁ। ହଁ, ତ ଜିନିଷ ହେଲା କ'ଣ ନା, ଏଇ ଯେଉଁ ସମ୍ପର୍କଟା ଗଢ଼ି ଉଠେ, ଏଇଟା ମ୍ୟୁଚୁଆଲି ଗଢ଼ି ଉଠେ। ଦୁଇ ଜଣଙ୍କର ଇଚ୍ଛାରେ ଏଇ ସମ୍ପର୍କଟା ହୁଏ। ଆଉ ସେଇ ସମୟରେ ଆମକୁ ପୁରା ସବୁ ଜିନିଷ ଆମେ ଜଲ୍ଦି ଆଡ଼ିକ୍ଟେଡ଼ ହେଇଯାଉ। ସବୁ ଭଲ ପାଇବା ଏଇ ଯେଉଁ ସେଇ ଇନସାନ ପ୍ରତି ବା ସେ ଲୋକ ପ୍ରତି ଆମେ ଜଲ୍ଦି କନେକ୍ଟ ଏଥିପାଇଁ ହେଇଯାଉ, because ସବୁ ଜିନିଷ ଆମ ସହିତ ନୂଆ କରି ହୁଏ। ନୂଆ କରି କିଏ ଆମର କେୟାର କରିବା, ନୂଆ କରି କାହା ସହିତ ଅଧିକା ଅଧିକା ସମୟ କଥା ହେବା, କାହା ପାଇଁ ପର୍ଟିକୁଲାରଲି ରେଡ଼ି ହେଇକି ଯିବା, କିଏ ଆମକୁ ସେଇ ଯେଉଁ ରୋମାଣ୍ଟିକ୍ ଫିଲିଂ ଯେଉଁଟା ଆମେ କେବଳ ଫିଲ୍ମରେ ଦେଖୁଥିଲୁ, ସେଇଟା ଆମ ରିଅଲ୍ ଲାଇଫ୍ରେ ଆମ ନିଜ ସାଙ୍ଗରେ ଘଟିବା। ତ ଏଇସବୁ ଜିନିଷଟାକୁ ଯେତେବେଳେ ଆମ ସହିତ ଘଟେ ନା, ତ ଅଟୋମେଟିକାଲି ଆମେ ବହୁତ ଜଲ୍ଦି କ୍ୱିକଲି କନେକ୍ଟ ହେଇଯାଉ। ହଁ, ତ ଏଇ ଯେତେବେଳେ ଏଇ ଜିନିଷରୁ ଯେତେବେଳେ ଆମେ ଅଲଗା ହଉ, ସେଇ ଫେଜ୍ଟାକୁ ଡିଲ୍ କରିବାଟା କଷ୍ଟକର ହୁଏ। ତ ସମସ୍ତଙ୍କୁ ମୁଁ ଗୋଟେ କଥା କହିବି, ତମମାନଙ୍କର ବଡ଼ ଭଉଣୀ ହିସାବରେ କହୁଛି କି ମାରେ ବାପାରେ, ଏଇ ଜିନିଷକୁ ସବୁବେଳେ ମନେ ରଖିବ ଜୀବନରେ, ନିଜ ଫିଲିଂ, ନିଜର ଚିନ୍ତାଧାରା, ନିଜର ଇମୋସନ୍ସ ଛଡ଼ା ଦୁନିଆରେ ଆମର କାହା ପ୍ରତି କଣ୍ଟ୍ରୋଲ ନାହିଁ। ନା ବାପା ମା, ନା ପିଲା ଛୁଆ, ନା ଭାଇ ଭଉଣୀ, ସାଙ୍ଗସାଥି, ନୋ ୱାନ୍। ଏଇ ଫ୍ୟାକ୍ଟକୁ ଯେତେ ଜଲ୍ଦି ବୁଝିଯିବ, ସେତେ ତମ ପାଇଁ ଜୀବନରେ କାମରେ ଆସିବ। ତମେ ଭାବ, ତମେ ରାଗିଗଲେ ଜାଣିପାରୁନ ଯେ ଜିନିଷ ଗୋଟେ ଫିଙ୍ଗି ଦଉଛ, ଆଉ ତାପରେ ରିଅଲାଇଜ୍ କରୁଛ, ମୁଁ ସେତେବେଳେ ରାଗିଗଲି ତ ମୋ ମୁଣ୍ଡ କାମ କଲାନି। ଯଦି ତମର ତମ ନିଜ ପ୍ରତି କଣ୍ଟ୍ରୋଲ ନାହିଁ, ତମର ଆଉ ଗୋଟେ ଲୋକ ଯିଏ ତମ ସହିତ ରିଲେସନସିପ୍ରେ ଅଛି, ତା ପ୍ରତି ତମେ କେମିତି କଣ୍ଟ୍ରୋଲ ରଖିବା ପାଇଁ ଚାହୁଁଛ? ତମେ କେମିତି ଆଶା କରୁଛ ଯେ ତମେ ତାକୁ ଭଲ ପାଇବା ଦଉଛ ମାନେ ସିଏ ବି ତମକୁ ପ୍ରତିବଦଳରେ ସେଇ ସମୟ ପର୍ଯ୍ୟନ୍ତ ଭଲ ପାଇବା ଦବ? ମଣିଷର ମନ ଚେଞ୍ଜ ହୁଏ, ଫିଲିଂ ଚେଞ୍ଜ ହୁଏ, ଚଏସେସ୍ ଚେଞ୍ଜ ହୁଏ, ପ୍ରାୟୋରିଟି ଚେଞ୍ଜ ହୁଏ। ସମୟ ସହିତ ସବୁକିଛି ବଦଳେ ଆଉ ସେଇ ଫ୍ୟାକ୍ଟକୁ ଆମକୁ ଏକ୍ସେପ୍ଟ କରିନେବା କଥା। କାହିଁକି କହିଲି ଯେ ଏଇଥିପାଇଁ, because ଏଇ ସମୟଟା ଫ୍ଲକ୍ଚୁଏଟ୍ ହୁଏ। ବାହାଘର ଏଇଟା ନୁହଁ। ବାହାଘର ଯେତେବେଳେ ହୁଏ, ବିବାହ ଗୋଟେ ଏମି ଭଳିଆ ଗୋଟେ ସମ୍ପର୍କ ଯେଉଁଠି ଆମକୁ ସାମାଜିକ ସ୍ୱୀକୃତି ମିଳିଥାଏ କି ଆମେ ହେଉଛୁ ସ୍ୱାମୀ ସ୍ତ୍ରୀ। ଆମେ କେବଳ ରେସ୍ପଣ୍ଡ କଲାବେଳେ, କିଛି ବି ଜିନିଷ ଡିସିସନ୍ ନେଲାବେଳେ, କିଛି ବି ଚଏସ୍ କଲାବେଳେ ଆମକୁ ସମସ୍ତଙ୍କ ବିଷୟରେ ଭାବିବା ପାଇଁ ହୁଏ। ଯଦି ଘରେ ପିଲା ଛୁଆ ଆମର ଅଛନ୍ତି, ତାହେଲେ ତାଙ୍କ ଫ୍ୟୁଚରକୁ ଭାବିବାର ହୁଏ। ଯଦି ଘରେ ଆମର ଓଲ୍ଡ ଏଜ୍ର ବାପା ମା, ଶାଶୁ ଶ୍ୱଶୁର ଅଛନ୍ତି, ତାହେଲେ ସେମାନଙ୍କର ସମ୍ମାନ କଥା ଭାବିବା ପାଇଁ ହୁଏ। ପରିବାରରେ ଯଦି କିଛି ଆମ ଭିତରେ ଇସ୍ୟୁ ହେଉଛି, ଲୋକ କ'ଣ କହିବେ ଭାବିବାକୁ ହୁଏ। ତ ସବୁ ଜିନିଷ ଚିନ୍ତା କରିକି ଆମେ ରେସ୍ପଣ୍ଡ କରୁ। କିନ୍ତୁ ଏଇ ବାହାଘର ପୂର୍ବର ଯେଉଁ ରିଲେସନସିପ୍ ନା, ଏଠି କେବଳ ତମେ, ତମ ଫ୍ୟୁଚର, ତମ ଚଏସ୍, ତମ ଇମୋସନାଲ କନେକ୍ସନ୍, ତମେ ହିଁ ତମେ ଅଛ। ତେଣୁ ଏଇ ଜାଗାରେ ତମେ କେବେ ହେଲେ ବି ଜଣଙ୍କ ଉପରେ ଭାବିବନି ଯେ ମୋର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ଅଛି, ମୁଁ ଯେମିତି ଚାହିଁବି ସେ ସେମିତି କରିବ। ସବୁବେଳେ ମନେ ରଖିବ, ଜୀବନରେ ବହୁତ ଲୋକ ଆସିବେ ଆଉ ବହୁତ ଲୋକ ଯିବେ। ସମସ୍ତଙ୍କ ଜୀବନରେ ଘଟିଛି, ମୋ ଜୀବନରେ ହେଇଛି, ମୁଁ ଦେଖିଥିବା ମୋ ସାଙ୍ଗସାଥୀଙ୍କ ଜୀବନରେ ହେଇଛି। ଆମ ଜୀବନକୁ ବହୁତ ଲୋକ ଆସିବେ ଆଉ ବହୁତ ଲୋକ ଆମ ଜୀବନରୁ ଯିବେ। ତ ବହୁତ ଲୋକ ଆମକୁ ଜୀବନରେ ସରପ୍ରାଇଜ୍ ବି ଦେବେ, ବହୁତ ଲୋକ ଆମକୁ ଜୀବନରେ ଡିସଆପଏଣ୍ଟ ବି କରିବେ। ବହୁତ ଲୋକଙ୍କ ସହିତ ଆମେ ଜୀବନର ସବୁଠୁ ବେଷ୍ଟ ଖୁସିର ମୁହୂର୍ତ୍ତ ବିତେଇଥିବା, ବହୁତ ଲୋକଙ୍କ ସହିତ ଜୀବନରେ ଥିବା ଯୋଗୁରୁ ଆମେ ବହୁତ କଷ୍ଟ ବି ପାଇବା। ବହୁତ ଲୋକ ଆମକୁ ଜୀବନରେ ଲେସନ୍ ଶିଖେଇକି ଯିବେ। ତ ଏଇ ଫ୍ୟାକ୍ଟକୁ ଏକ୍ସେପ୍ଟ କରିବା କଥା। ଆଣ୍ଡ ହଁ, କ'ଣ ଆଉ ଗୋଟେ ଜିନିଷ କହିବି ଆପଣମାନଙ୍କୁ କି ଜୀବନର ଯେଉଁ କହିଲି ବେଷ୍ଟ ପାର୍ଟ ଗୋଟେ, ଫର୍ ଏକ୍ଜାମ୍ପଲ୍, ଏବେକା ଜମାନା ହେଉଛି ହ୍ୱାଟ୍ସଆପ୍ର, ସବୁକିଛି କ୍ୱିକ୍ କ୍ୱିକ୍ ହେଇଯାଉଛି। ପିଲାମାନେ ଆଉ ସାଇ ନେଚରର କେହି ନାହାନ୍ତି। ଆଜିକା ଡେଟ୍ରେ ଫ୍ରଣ୍ଟ ଫୁଟ୍ରେ ଆସିକି ସମସ୍ତେ ନିଜର ଲଭ୍ ମାନେ କୁ ସେୟାର କରୁଛନ୍ତି ବା ଏକ୍ସପ୍ରେସ୍ କରୁଛନ୍ତି। କିନ୍ତୁ ଗୋଟେ ମୋ ସମୟ ଥିଲା, ପୁରୁଣା ସମୟ, ସ୍କୁଲରେ ଆମେମାନେ ଚିଠିରେ ଲେଖୁଥିଲୁ ଭଲ ପାଉଛୁ କି କିଛି ବି ମନର ଫିଲିଂ। ତ ଯେତେବେଳେ 15 ବର୍ଷ ପୂର୍ବକୁ ମନେ ପକାଉ, ସେତେବେଳେ ଓଠରେ ସ୍ମାଇଲ୍ ଆସେ ଯେ ସେଇ ସମୟରେ ମୁଁ ଜୀବନର ସେଇ ବେଷ୍ଟ ପାର୍ଟ ଦେଇକି ଆସିଛି, ଯେଉଁଠି ମୁଁ ଏକ୍ସପିରିଏନ୍ସ କରିଛି କି ଚିଠି ମାଧ୍ୟମରେ ଭଲ ପାଇବା। ହଁ, ବର୍ତ୍ତମାନ ସେଇଟା ଆଉ ନାହିଁ। ୱର୍ଷ୍ଟ ପାର୍ଟ କେତେବେଳେ ଆସେ? ଯେତେବେଳେ ଗୋଟେ ସମ୍ପର୍କରୁ ଆମେ ଡିଟାଚ୍ ହେଲୁ, ବ୍ରେକଅପ୍କୁ ଝେଲିଲୁ, ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳିଲୁ, କାନ୍ଦିଲୁ, ରାତିରେ ଶୋଇଲୁନୁ, ଖାଇବା ପିଇବା ଠିକ୍ ନାହିଁ, ଦେହ ଖରାପ ହେଲା, ପାଠ ପଢ଼ା ପ୍ରତି ଧ୍ୟାନ ହେଲାନି। ସେଇଟା ଆମ ଜୀବନର ସବୁଠୁ ୱର୍ଷ୍ଟ ପାର୍ଟ। ଆଉ ସେ ଜିନିଷ କାହିଁକି ହୁଏ, ତାଠୁ ଆମେ କେମିତି ବାହାରିବା? ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଆମେ ଗୋଟେ ରିଲେସନସିପ୍ରେ ରହିଲେ, ଗୋଟେ ମ୍ୟୁଚୁଆଲ୍ ରିଲେସନସିପ୍ରେ, ଯେଉଁଠି ଆମେ ଯେତିକି ଭଲ ପାଉଛେ, ଆମେ ଭଲ ପାଉଥିବା ମଣିଷ ବି ଆମକୁ ସେତିକି ଭଲ ପାଉଛି, ହଁ, ତେବେ ସେ ପୁଅ ହଉ ବା ଝିଅ ହଉ, ସେଇ ସମୟରେ ଆମେ ସବୁଠୁ ଯଦି ଜୀବନରେ ଅଧିକା କିଛି ଇନଭେଷ୍ଟ କରିଛେ, ସେଇଟା ହେଲା ଟାଇମ୍। କାହିଁକି କହିଲି? ଆପଣ ଯଦି ଆପଣଙ୍କ ପାର୍ଟନରଟିକୁ ଗୋଟେ ହୀରା ଖଣ୍ଡେ ବି ଦେଇଛନ୍ତି ନା, ତାହେଲେ 10 ବର୍ଷ ପରେ ହୁଏତ ରୋଜଗାର କରିକି ସେ ହୀରା ଖଣ୍ଡେ ପାଇ ହିଁ ଯିବେ। ବା ନିଜ ପାର୍ଟନରକୁ ରାଗରେ, ଆଙ୍ଗରରେ ଆପଣ ଯଦି କିଛି ଗୋଟେ ଗିଫ୍ଟ ଦେଇଛନ୍ତି, ମାଗି ବି ପାରିବେ କି ମୁଁ ତତେ ଏଇଟା ଦେଇଥିଲି, ମୋର ଫେରେଇ ଦେ। କିନ୍ତୁ ଯେଉଁ ସମୟଟା ଦେଇଛନ୍ତି, ସେ ସମୟ ଆପଣ ଚାହିଁଲେ ବି କେବେ ଫେରେଇ ପାରିବେ ନାଇଁ ନା। ଯେଉଁ କଲେଜ ସମୟଟା ଆପଣ ଦେଇଥିବେ, ଯେଉଁ ସ୍କୁଲ ଟାଇମ୍ଟା ଆପଣ ଦେଇଥିବେ, ଯେଉଁ ସମୟରେ ଚାହିଁଲେ ଆପଣ ଲାଇଫ୍ ଆଜି କିଛି ଅଲଗା ମୋଡ଼ରେ ଯାଇପାରିଥାନ୍ତା, ଯଦି ସେଇ ସମୟରେ ଆପଣ ସେଇ ତା ପଛରେ ନ ଗୋଡ଼େଇକି ବା ସେଇ ସମ୍ପର୍କ ପଛରେ ନ ଗୋଡ଼େଇକି କିଛି ଅଲଗା ଜିନିଷ କରିଥାନ୍ତେ, ହୁଏତ ଜୀବନର ମୋଡ଼ ଆଜି କିଛି ଅଲଗା ଥାନ୍ତା। ତାହେଲେ ସେଇ ଯେଉଁ ସମୟଟା ଆପଣ ଦେଇ ଦେଇଛନ୍ତି, ସେ ସମୟଟା ଚାହିଁଲେ କେବେ ଫେରି ପାଇବେ? ନାଇଁ, କେବେ ବି ପାଇବେନି। ମୁଁ ଭାବନ୍ତୁ, ଆଜି ଧର ମୋ ବୟସ ମୁଁ କହିବି 28 ବର୍ଷ 5 ମାସ 4 ଦିନ। ମୁଁ ଯଦି କେଉଁଠୁ ବି ଯୋଗାଡ଼ କରିକି କୋଟିଏ ଟଙ୍କା ବି କେଉଁଠି ଥୋଇଦିଏ, ତାହେଲେ ବି ମୋ ବୟସ 28 ବର୍ଷ 5 ମାସ 3 ଦିନ ହେଇପାରିବ? ତେଣୁ ସମୟ କେବେ ପଛକୁ ଫେରେନି। ସେଇ ସମୟଟାରେ ଆପଣ ଏଇଆ ଚିନ୍ତା କରିପାରନ୍ତି ଯେ ମୁଁ ତ ଚାହୁଁନଥିଲି, ସିଏ ମୋତେ ମନେଇ ଦେଲା ବା ସିଏ ମୋତେ ଡାକିଦେଲେ, ମୁଁ ଘରୁ ବାହାରି ଯାଉଥିଲି, ଆମେମାନେ ଏକାଠି ଟାଇମ୍ ସ୍ପେଣ୍ଡ କରୁଥିଲୁ। ତ ଯେଉଁ ବି ସମୟଟା ଆପଣଙ୍କର ଚାଲିଥିଲା ନା, ସେଇଟା ଦୁଇ ଜଣଙ୍କର ସେଥିରେ ଦୋଷ ଥିଲା ବା ଦୁଇ ଜଣଙ୍କର ଭୁଲ ଥିଲା ବା ଦୁଇ ଜଣଙ୍କର ମ୍ୟୁଚୁଆଲ ଭଲ ପାଇବା ଯୋଗୁଁ ସେ ସମୟଟା ଚାଲିଥିଲା। କିନ୍ତୁ ଗୋଟେ ସମ୍ପର୍କ ଭାଙ୍ଗିଗଲା ପରେ ଆପଣ ଯେତେବେଳେ କାନ୍ଦୁଛନ୍ତି, ମନ ଦୁଃଖ କରୁଛନ୍ତି, ପୁଣି ବ୍ଲକ୍ କରିକି ପୁଣି ତାକୁ ଅନବ୍ଲକ୍ କରିକି ଗାଳି ଦେଉଛନ୍ତି, ମାନେ ତାକୁ ଗାଳି ଦେଇକି ମନ ଦୁଃଖ କରି କାନ୍ଦୁଛନ୍ତି, ପାଠ ପଢ଼ିବାରେ ଧ୍ୟାନ ଦେଉନାହାନ୍ତି, ଏଇ ଯେଉଁ ସମୟଟା ଏଇ କାନ୍ଦ ବୋବାରେ ପଳେଇ ଯାଉଛି, ସେଇ ସମ୍ପର୍କରେ ତ ଏବେ ଆଉ ସିଏ ନାହିଁ। ତାମାନେ ଏଇ ଯେଉଁ ସମୟଟା ପଳେଇଲା, ଏଇ ସମୟ ଯିବାର ସମ୍ପୂର୍ଣ୍ଣ ଦୋଷୀ କିଏ? ଆପଣ ନା। ଏଇ ଜାଗାରେ ତ ସିଏ ଆଉ ନାହିଁ ନା, ସିଏ ତା ଲାଇଫରେ ମୌଜରେ ଅଛି। ଆପଣ ତା ପଛରେ ଗୋଡ଼େଇ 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 ଗୋଡ଼େଇକି ନିଜ ମନ ଦୁଃଖ କରିକି ସେଇ ଡିପ୍ରେସନ୍ ଭିତରେ ରହୁଛନ୍ତି। ଏଇ ଯେଉଁ ବେଷ୍ଟ ଟାଇମ୍ଟା ଆପଣଙ୍କର ପଳାଉଛି, ସେଇ ଟାଇମ୍ ଯିବା ପଛର ଦୋଷୀ କିଏ? ସମ୍ପୂର୍ଣ୍ଣ ଆପଣ। So just think about it. ମୁଁ ଯେଉଁ ଲୋକ ମୋ ପାଖରେ ଆଉ ନାହିଁ, ମୁଁ ତା ପାଇଁ ପୁଣି ମୋ ଜୀବନର ଗୋଲ୍ଡେନ୍ ଟାଇମ୍ କାହିଁକି ନଷ୍ଟ କରିବି? ଜଷ୍ଟ ଏଇ ବିଷୟରେ ଭାବନ୍ତୁ ଥରେ। କାହିଁକି ଏଥିପାଇଁ କହିଲି, because ଭଲ ପାଇବା ନା ଆମ ଏଫର୍ଟସରୁ ହୁଏ, ଭଲ ପାଇବା ଆମ କଥାରୁ ହୁଏ। ମୁଁ କାହାକୁ କଥା କହିଲି, ସିଏ ମୋତେ ଭଲ ପାଇବା ଆରମ୍ଭ କଲା। ମୁଁ ମୋ ଭଲ ପାଇବାର ଏଫର୍ଟ ଦେଲି, ସିଏ ମୋତେ ଭଲ ପାଇବା ଆରମ୍ଭ କଲା। ସବୁ ଏଫର୍ଟସ୍ ଦେଇ ସାରିଲା ପରେ ଯଦି ବି ତାପରେ ଆଉ ଭଲ ପାଇବା ତିଆରି ହେଇପାରୁନି, ଆପଣ ସେଇ ଯେଉଁ ବ୍ଲକ୍ ଅନବ୍ଲକ୍ର ଗେମ୍ ଖେଳିକି ଯେଉଁ ଗାଳି ଦେଉଛନ୍ତି, ତାର ଅର୍ଥ କ'ଣ? ଭଲ ପାଇବା ଭିକ୍ଷାରେ ମାଗୁଛନ୍ତି। ଭଲ ପାଇବା କେବେ ଭିକ ମାଗାଯାଏନି। ଭଲ ପାଇବା ଆପଣଙ୍କୁ କିଏ ଭ୍ୟାଲ୍ୟୁ କରିବ, ତା ପାଇଁ କେବେ ଭିକ ତ ମାଗାଯାଏନି ନା। ଯେଉଁଠି ଭିକ ମାଗିକି ଭଲ ପାଇବା ମିଳୁଛି, ସେଇଟା ତ ଭଲ ପାଇବା ନୁହଁ। ତେଣୁ ଏଇ ଫ୍ୟାକ୍ଟକୁ ଆକ୍ସେପ୍ଟ କରିବା କଥା ଯେ ସେ ଲୋକ ମୋ ଜୀବନରେ କିଛି ଟାଇମ୍ ପିରିୟଡ଼ ପାଇଁ ଥିଲା, ଏବେ ସେ ପଳେଇଲା। ମୁଁ ଏଇ ଜିନିଷକୁ ମନ ଦୁଃଖ ହୁଏ ତ 5 ଦିନ କରିବି, କିନ୍ତୁ ତାଠୁ ତ ଅଧିକା କରିବିନି ନା। ମୋ ଜୀବନର ପ୍ରତ୍ୟେକ ଦିନ ଇମ୍ପର୍ଟାଣ୍ଟ। ମୁଁ ମୋ ଜୀବନରେ ଏତେ ଟାଇମ୍ ତ କାହା ପଛରେ ଗୋଡ଼େଇକି ତ ସାରିପାରିବିନି ନା। ମୋତେ ବହୁତ କିଛି ଜିନିଷ କରିବାର ଅଛି ଜୀବନରେ। ମୁଁ ରହିଲେ ତ ମୋ ଫିଲିଂ ରହିବ, ମୁଁ ରହିଲେ ତ ମୋର ଆଖପାଖରେ କିଛି ଜିନିଷ ହେବ। ମୁଁ ଯଦି ମୋ ନିଜକୁ ହିଁ ଏଇ ଜିନିଷ ଭିତରେ ହଜେଇ ଦେବି, ତାହେଲେ ମୁଁ କରିବି କେମିତି କିଛି କାମ? ସୋ ନିଜକୁ ସେ ଭିତରୁ କ୍ୱିକଲି କାଢ଼ିବା ଦରକାର। ଆଉ ହଁ, ଏଇ ଯେଉଁ କହୁଛନ୍ତି ମୁଁ ତାକୁ ବ୍ଲକ୍ କଲି, ମୁଁ ଯେଉଁ ଅନବ୍ଲକ୍ କଲି, ଜଣକୁ ବ୍ଲକ୍ କରିବାର ଅର୍ଥ ହେଲା କି ମୁଁ ତାକୁ ଇମ୍ପୋର୍ଟାନ୍ସ ଦେଲି। ଜୀବନରେ ଏଇଭଳି ଫିଲ୍ କରିବା କଥା ଯେ ତମେ ଆଜି ମୋ ନଜରରୁ ଓହ୍ଲେଇଗଲ ନା, ମୋ ମନରୁ ଓହ୍ଲେଇଗଲ ନା, ମୋର ଆଖପାଖରୁ ହିଁ ତମେ ଇନଭିଜିବଲ୍ ହେଇଯାଅ। ତାକୁ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଅନ୍ତୁ। ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିବାର ପ୍ରଥମ ଷ୍ଟେପ୍ ହେଲା କୌଣସି ବ୍ଲକ୍ ଅନବ୍ଲକ୍ କିଛି ନାହିଁ, ସେମିତି ରହିଲା। ଦେଖୁଛନ୍ତି, ଗୋଟେ ସିଙ୍ଗଲ ମେସେଜ କରିବେନି, ଦେଖିବେ କିଛି ରିପ୍ଲାଏ ଦେବେନି। ତା ଜୀବନରେ କ'ଣ ଘଟିଲା ଆପଣଙ୍କୁ କିଛି ଫରକ ପଡ଼ିବା କଥା ନୁହଁ। ଏଇ ଯେଉଁ ଫରକ ପଡ଼ିବା ନ ପଡ଼ିବାର ଅଭିନୟ କରୁ କରୁ ନା ଅଟୋମେଟିକାଲି ଦିନେ ନା ଦିନେ କେବେ ସତ ବି ହେଇଯାଏ, ଆପଣଙ୍କୁ ସତରେ ଆଉ ଫରକ ପଡ଼େନି। କିନ୍ତୁ ଯଦି ବ୍ଲକ୍ ଅନବ୍ଲକ୍ କରିବେ ନା, ଏବେ କ'ଣ 2 ବର୍ଷ ପର୍ଯ୍ୟନ୍ତ ତା ପଛରେ ଗୋଡ଼ଉଥିବେ, ଯେପର୍ଯ୍ୟନ୍ତ ନୂଆଟେ ନ ପାଇଛନ୍ତି। ଏଇଟା ସମସ୍ତଙ୍କ କେସ୍ରେ ହୁଏ ଆଜ୍ଞା। ତେଣୁ please don't do that. ସବୁବେଳେ ଭାବନ୍ତୁ, ଗୋଟେ ଟାଇମ୍ ଯେଉଁଟା ପଳେଇ ଯାଇଛି, ସେଇ ସମୟଟାରେ ହୁଏତ ମୁଁ ସେ ଭଲ ପାଇବା ପାଇଥିଲି, ସମୟ ପ୍ରତିବଦଳରେ ମୁଁ ସେ ଲୋକଠୁ ଭଲ ପାଇବା ପାଇଥିଲି। କିନ୍ତୁ ଏବେ ଯେଉଁ ବେଷ୍ଟ ଟାଇମ୍ ଦେଉଛି, ୟା ବଦଳରେ ମୁଁ କେବଳ ନେଗେଟିଭିଟି ହିଁ ଅର୍ଜନ କରୁଛି। ମୁଁ କାନ୍ଦୁଛି, ମୁଁ ବୋବଉଛି, ମୁଁ ରଡ଼ୁଛି, ମୁଁ ଖାଉନି ପିଉନି, ବସୁଛି, ତାକୁ ଗାଳି ଦେଉଛି, ଫୋନ୍ ଧରୁଛି, ପୁଣି ମନ ଦୁଃଖ କରୁଛି। ମୋତେ କିଛି ମିଳୁନି ନା। ଯେଉଁ ସମ୍ପର୍କଟା ମୁଁ ଦେଇଥିଲି, ଯେଉଁ ସମୟଟା ଦେଇଥିଲି, ସେଇ ସମୟ ବେଳେ ତ ହୁଏତ ଆଟଲିଷ୍ଟ ଟିକେ ଭଲ ପାଇବା ପାଇଥିଲି, କେଉଁଠୁ କେୟାର ପାଇଥିଲି, କେଉଁଠୁ କିଛି ବି ପାଇଥିଲି। କିନ୍ତୁ ଏବେ ତ କିଛି ପାଉନି। ତ ଏବେ ଏଇସବୁ ଜିନିଷରେ ଏଇ ସମୟ ଦେବି କାହିଁକି? ଜୀବନରେ ଆହୁରି ଇମ୍ପୋର୍ଟାଣ୍ଟ ଜିନିଷ ଅଛି ସମୟ ଦେବା ପାଇଁ। ହଁ, ସୋ ପ୍ଲିଜ୍ ନିଜକୁ ଚେଞ୍ଜ କରନ୍ତୁ, ଏଇ ମାଇଣ୍ଡସେଟ୍ ରଖନ୍ତୁ।
କି ଏଇଟା ହିଁ ଫ୍ୟାକ୍ଟ, ମୁଁ କାହାକୁ କଣ୍ଟ୍ରୋଲ କରିପାରିବିନି। ଯିଏ ମୋ ସହିତ ରହିବାର ଅଛି ସେ ରହିବ, ଯାହାକୁ ଯିବାର ଅଛି ସେ ଯିବ। ଆମେ କେବଳ ଆମ ଏଫର୍ଟ ଦେଇପାରିବା। ଏଫର୍ଟ ଦେଲା ପରେ ଯଦି କିଛି ହେଉନି, ତାପରେ ଆମେ ଜଣକୁ ଟାଣି ପାରିବାନି। ସେ ଆମର ସେଇଟା ନାହିଁ, ସେଇ ଜିନିଷ ଆମ ପାଖରେ ସେ ଅଧିକାର ନାହିଁ। ହଁ, ସୋ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ବହୁତ ୟଙ୍ଗ ପିଲାମାନଙ୍କ ସହିତ ସେୟାର କରନ୍ତୁ। ହୁଏତ ସେମାନେ ମୋ ଭିଡ଼ିଓରୁ କିଛି ବି ତାଙ୍କୁ ଶିଖିବା ପାଇଁ ମିଳିବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।